ଯେତେବେଳେ ମୁରଲୀ ସାର୍ ମୋତେ କଲ୍ କଲେ, "ସାଣ୍ଡୁ, ଗୋଟେ ଫିଲ୍ମ ଅଛି, ଆସିକି କରିବୁ।" ମୁଁ କହିଲି, "ଭାଇ ସାର୍, ମୁଁ କରିବି।"
It's a request to the public କି 9th October film release ହେଉଛି ପ୍ରେମରେ ରିସ୍କ ହେଲା ମତେ ଇସ୍କ। ଏଇଟା like it's a film ଯେଉଁଟାକି 2.5 years ପୂର୍ବରୁ ଆମେ ବନେଇଥିଲୁ and it took a lot of efforts and hard work. କେ ମୁରଲୀକୃଷ୍ଣନ ସାର୍ଙ୍କର ଡିରେକ୍ସନ୍ ଅଣ୍ଡରରେ ହେଇଛି, ୟୁଏସ୍ ମୋସନ୍ ପିକ୍ଚର୍ସ ଅଣ୍ଡରରେ, ତାଙ୍କ ବ୍ୟାନର ଅଣ୍ଡରରେ, and huge token of thanks Sanjay ଭାଇଙ୍କୁ ଆଉ ଉମେଶ ସାର୍ଙ୍କୁ କି ଏଇ ଟାଇମ୍ରେ ରିସ୍କ ନେଇକି ହଲ୍ରେ ଫିଲ୍ମକୁ ପକେଇବାର ଗୋଟେ you know ଗୋଟେ ପ୍ରୟାସ କରିଛନ୍ତି, ଗୋଟେ ଚେଷ୍ଟା କରିଛନ୍ତି। ତ ଆମ ସାଇଡ଼ରୁ ଯେତିକି ଇଫର୍ଟ ହେଇପାରୁଛୁ ଆମେ ଦେଉଛୁ। It's a request କି ଆପଣମାନେ ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ, ଭଲ ଲାଗିଲେ କହିବେ ଭଲ, ଖରାପ ଲାଗିଲେ ବି କହିବେ, ତାକି ନେକ୍ସଟ ଟାଇମ୍ ଆମେ ଟିକେ ଭଲ କରିପାରିବୁ।
ବହୁତ ଦିନ ହେଲାଣି ଆମେ କରିକି, ଯେହେତୁ ଆମେ ଗୋଟେ ସୁଟେବଲ୍ ଟାଇମ୍ ଆଉ ଡେଟ୍ ଖୋଜୁଥିଲୁ, ତ ଫାଇନାଲି ଆମକୁ ସେ ଟାଇମ୍ଟା ମିଳିଗଲା। ଆଉ ଫିଲ୍ମଟା ବହୁତ ବଢ଼ିଆ ହେଇଛି, ଆପଣମାନେ ସବୁ ଯାଇକି ଦେଖନ୍ତୁ। ଟିପିକାଲ୍ ଡ୍ରାମା, ଆକ୍ସନ୍ ଆଣ୍ଡ ଶୈଳେନ୍ଦ୍ର ସହିତ ଏଇଟା ମୋର ଥର୍ଡ଼ ମୁଭି ଆଣ୍ଡ ଲୋକମାନଙ୍କର ଭଲ ପାଇବା ଯୋଗୁଁ ଆମେ ଏତେ ଥର୍ଡ଼ ମୁଭି ଯାଇକି ଆସିଛୁ। ତ ଅବଭିୟସଲି ଆପଣମାନଙ୍କୁ ଆମ କେମିଷ୍ଟ୍ରି, ଆମର ଏକା ସାଙ୍ଗରେ କାମ କରିବା ଆପଣଙ୍କୁ ସବୁ ବହୁତ ଭଲ ଲାଗିଛି। ଆଉ ଗୋଟେ ୱଣ୍ଡରଫୁଲ୍ ଟିମ୍ ସହିତ କାମ କରିଥିଲି, ମୁରଲି ସାର୍ ଆମ ଡିରେକ୍ଟର ଆଉ ଏଣ୍ଟାୟାର ଆମ ପ୍ରଡ୍ୟୁସର୍ସ ସଞ୍ଜୟ ସାର୍, ଉମେଶ ସାର୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ସେମାନେ ସବୁ ଏମିତି ଗୋଟେ ମୁଭି କରିଛନ୍ତି ଆଉ ଆମମାନଙ୍କୁ ସେ ମୁଭିର ଗୋଟେ ପାର୍ଟ କରିଛନ୍ତି। ଆଉ ବହୁତ ଖୁସି ଲାଗୁଛି ମୁଭି କରିକି।
ଗୋଟେ ଫିଲ୍ମ ଆସିଛି ଅସ୍ ମୋସନ୍ ପିକ୍ଚରରେ, ଆପଣମାନେ ଟ୍ରେଲର୍ ଦେଖି ସାରିବେଣି ଆମର ମ୍ୟୁଜିକ୍ରେ। ସେଥିରେ ହିରୋଇନ୍ ଅଛନ୍ତି ମୋର ଫେଭରେଟ୍ ଦିବ୍ୟା ଆଉ ମୋର ଫେଭରେଟ୍ ମାନେ ଷ୍ଟାଇଲିଶ ଷ୍ଟାର ଶୈଳେନ୍ଦ୍ର। ତାଙ୍କ ସହିତ ମୁଁ ଫିଲ୍ମ କରିକି ନିଜକୁ ଧନ୍ୟ ମନେ କରୁଛି। ଅଲରେଡ଼ି ତିନି ଚାରିଟା ଫିଲ୍ମ କଲିଣି ତାଙ୍କ ସହିତ, କିନ୍ତୁ ଏଇ ଫିଲ୍ମଟି ମୋର ପ୍ରଥମ ଫିଲ୍ମ। ଆପଣମାନେ ନିଶ୍ଚିନ୍ତ ଆସିବେ ପାଖ ପ୍ରେକ୍ଷାଳୟକୁ ଆଉ ଫିଲ୍ମକୁ ଢେର ସାରା ଭଲ ପାଇବା ଦେବେ। ଫିଲ୍ମଟି 9th ଅକ୍ଟୋବରକୁ ରିଲିଜ୍ ହେଉଛି। ଆପଣ ଡେରି କରିବେନି, ଜଲ୍ଦି ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବାକୁ ଚେଷ୍ଟା କରିବେ। କ'ଣ କହୁଛନ୍ତି, ଆସିବେ ନା? ଓ ମୋର ଗୋଟେ ବଢ଼ିଆ କିରଦାର ମୁଁ ନିଭେଇଛି ଏଥିରେ, ପେପର ବାଲା କ୍ୟାରେକ୍ଟର। ଯେତେବେଳେ ମୁରଲୀ ସାର୍ ମୋତେ କଲ୍ କଲେ, "ସାଣ୍ଡୁ, ଗୋଟେ ଫିଲ୍ମ ଅଛି, ଆସିକି କରିବୁ।" ମୁଁ କହିଲି, "ଭାଇ ସାର୍, ମୁଁ କରିବି।" ଫିଲ୍ମଟି ପୁରା ବୋବାଲ ହେଇଛି। ମୁଁ ଷ୍ଟୋରି କହିବିନି, କାହିଁକିନା ଷ୍ଟୋରି କହିଦେଲେ ଆପଣ ତ ଆସିବେନି। ସେଥିପାଇଁ ଆପଣଙ୍କୁ ମୁଁ କହିବିନି। ଆପଣ ଆସନ୍ତୁ ଆଉ ଢେର ସାରା ମଜା ନିଅନ୍ତୁ। ପଇସା ବସୁଲ ଫିଲ୍ମ।
ଏଇ ଲକ୍ଷ୍ମୀ ପୂଜା 9 ତାରିଖରେ ପ୍ରେମରେ ରିସ୍କ ହେଲା ମୋତେ ଇସ୍କ, ଅସ୍ ମୋସନ୍ ପିକ୍ଚର୍ସର ପ୍ରଥମ ଅବଦାନ ପ୍ରେକ୍ଷାଳୟରେ ଯାଉଛି ଖେଳିବା ପାଇଁ। ଆମେ ସିତୁ ଭାଇ ଆଉ ମୁଁ, ଆମେ ଏଥିରେ ମ୍ୟୁଜିକ୍ କମ୍ପୋଜର ହିସାବରେ କାମ କରିଛୁ। ଆଉ ଏଥିରେ ଆମେ ପାଞ୍ଚଟି ଗୀତ ରଖିଛୁ। ଡିଫରେଣ୍ଟ ଡିଫରେଣ୍ଟ ଗୀତ ରଖିବା ପାଇଁ ଚେଷ୍ଟା କରିଛୁ। ହ୍ୟୁମାନ ସାଗର, କ୍ରିଷ୍ଣା ବେଉରା, ଅସୀମା ପଣ୍ଡା, କୁଲଦୀପ, ଅର୍ପିତା ଚୌଧୁରୀ, ନାଭିଆ, ସତ୍ୟଜିତ, ଲିପ୍ସା, ଆପଣ ଦେଖିପାରୁଥିବେ, ଆଣ୍ଡ ସୁଶାନ୍ତ, ଏତେ ଗୁଡ଼ିଏ ସିଙ୍ଗର୍ସକୁ ଆମେ ନେଇଛୁ। ଏଥିରେ ନିହାତି ରୂପେ ଚେଷ୍ଟା କରୁଛୁ କିଛି ଅଲଗା କରିବା ପାଇଁ। ଖାଲି ଦର୍ଶକ ଆମକୁ ସପୋର୍ଟ କରିବା ଦରକାର ଆଣ୍ଡ କମେଣ୍ଟସ୍ ଦେବା ଦରକାର। ଆମେ ଯଦି କିଛି ଭୁଲ କରିଛୁ ତାହେଲେ କହିବେ। ଆମେ ନିହାତି ରୂପେ, ହଁ।
ମ୍ୟୁଜିକ୍ ସପୋର୍ଟ।
ଆମ୍ରା ମ୍ୟୁଜିକକୁ ବହୁତ ବହୁତ ଧନ୍ୟବାଦ ଦେବୁ। ସେ ଆମକୁ କେତେ ବଡ଼ ପ୍ଲାଟଫର୍ମ ଦେଲେ। ୱାନ୍ ଡେରେ 1 ଲାଖ ଭ୍ୟୁ ଆମକୁ ଦେଇଛନ୍ତି ଆମ ଓଡ଼ିଶା ଦର୍ଶକମାନେ। ତେଣୁ ଭାବୁଛୁ ଭଲ କରିଛୁ ବୋଲି। ଦେଖାଯିବ ବାକି ଆପଣମାନେ କେତେ ସପୋର୍ଟ କରୁଛନ୍ତି। ଦୟାକରି ଆସନ୍ତୁ।
ପାଞ୍ଚଟି ଗୀତ ହେଇଛି। ପାଞ୍ଚଟି ଗୀତ ବହୁତ ସୁନ୍ଦର ଭାବରେ ହେଇଛି। ସବୁ ଟାଇପ୍ର ଗୀତ ଏଠି ରଖାହେଇଛି ଆମ ଓଡ଼ିଆ ମୁଭି ପ୍ରେମ ରିସ୍କ ହେଲା ମୋତେ ଇସ୍କ ମୁଭିରେ। ଆଉ ବହୁତ ଦିନ ପରେ ବଲିଉଡ଼ ସିଙ୍ଗର କ୍ରିଷ୍ଣା ବେଉରା ଆମର ମୁଭିର ଟାଇଟଲ୍ ସଙ୍ଗ୍ ଟିକେ ଗାଇଛନ୍ତି। ଅତି ସୁନ୍ଦର ହେଇଛି। ଆଉ ଆଶା କରୁଛି ସବୁ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ଆଉ ଆପଣମାନଙ୍କର ବ୍ଲେସିଂ ହେଲେ ଫିଲ୍ମଟି ବହୁତ ଭଲ ଚାଲିବ। ଆପଣଙ୍କ ସହଯୋଗ ନିହାତି ଆମମାନଙ୍କୁ ଦରକାର। ତ ଆପଣମାନେ ଆସନ୍ତୁ, ହଲ୍କୁ ଦେଖନ୍ତୁ 9th ଅକ୍ଟୋବରରେ।
ମୁଁ ଏକା ପ୍ରଡ୍ୟୁସ୍ କରିନି, ଆମେ ମିଶିକି କରିଛୁ। ଦୁଇ ଜଣ ୟଙ୍ଗ ଦେଖିପାରୁଥିବେ ଆପଣ। ଏଇ ଅକ୍ଟୋବର 9ରେ, ମାନେ ସଣ୍ଡେ ଦିନ ଆମର ମୁଭି ଅସ୍ ମୋସନ୍ ପିକ୍ଚର୍ସର ପ୍ରଥମ ମୁଭି ରିଲିଜ୍ ହେବାକୁ ଯାଉଛି, ଯାହାର ଡାଇରେକ୍ସନ୍ ଦେଇଛନ୍ତି କେ ମୁରଲୀକୃଷ୍ଣ ସାର୍। ତାଙ୍କ ବିଷୟରେ ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି। ଆପଣମାନଙ୍କର ୟଙ୍ଗ ସେନ୍ସେସନ୍ ଶୈଲେନ୍ଦ୍ର ଆଣ୍ଡ ଦିବ୍ୟା, ଯାହାଙ୍କର ଯୋଡ଼ିକୁ ଅଲରେଡ଼ି ଓଡ଼ିଶା ତାଙ୍କୁ ଆକ୍ସେପ୍ଟ କରିଛି, ତାଙ୍କୁ ନେଇକି ଗୋଟେ ରୋମାଣ୍ଟିକ୍ ଷ୍ଟୋରି କରିବା ପାଇଁ ଟ୍ରାଏ କରିଛୁ। ମୁରଲୀ ସାର୍ ନିହାତି ଜଣେ ଆକ୍ସନ୍ ଡାଇରେକ୍ଟର, ବଟ୍ କିଛି ଡିଫରେଣ୍ଟ କରିବା ପାଇଁ ଆମେ ଚେଷ୍ଟା କରିଛୁ।
ନିଜ ମୁଭି ବିଷୟରେ ବେଶୀ କିଛି କହିବା ପାଇଁ ଚାହୁଁନି। ମ୍ୟୁଜିକ୍ କମ୍ପୋଜିସନରେ ବି ମୁଁ ସେଇ ପାର୍ଟରେ ବି ରହିଛି। ସେଥିରେ ମୋର ପାର୍ଟନର ଯିଏ ଅଛନ୍ତି ସିତୁ ଭାଇ, ଆମେ ସିଏ ବି ଆମ ଭିତରେ ଏଜ୍ର ଗ୍ରେଟ୍ ଡିଫରେନ୍ସ ହେଲା ପରେ ହେଇଥିଲା ପରେ ବି ଆମେ କିଛି ଚେଷ୍ଟା କରୁଛୁ ନୂଆ କରିବା ପାଇଁ। ଆପଣମାନେ କାଇଣ୍ଡଲି ଦୟାକରି ଆସନ୍ତୁ, ଓଡ଼ିଶାକୁ ବଞ୍ଚାନ୍ତୁ, ଓଡ଼ିଶା ଇଣ୍ଡଷ୍ଟ୍ରିକୁ ବଞ୍ଚାନ୍ତୁ, କାଳିଆ ଷଣ୍ଢକୁ ଦେଖନ୍ତୁ। ଆମେ ତ ଟ୍ରାଏ କରିଛୁ ମାନେ ଅଲ୍ ଓଭର୍ ଓଡ଼ିଶା କରିବା ପାଇଁ, କିନ୍ତୁ ଓଡ଼ିଶାର ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ବର୍ତ୍ତମାନ ଡିଜାଷ୍ଟର ଭିତରେ ମୁଭ୍ କରୁଛି, ହଲ୍ ମାନେ ଏତେ ଗୁଡ଼ିଏ ହଲ୍ ଆମକୁ ମିଳୁନି। ଆମେ ରାଜି ଅଛୁ, ଓଡ଼ିଶାରେ ଓଡ଼ିଆ ମୁଭିକୁ ମାନେ ମିଳୁନି ହଲ୍, ସେଟା ଗୋଟେ ବଡ଼ ଇଏ କଥା। ଯଦି ଆପଣମାନେ ଦର୍ଶକ ବନ୍ଧୁ ଯଦି ଚାହିଁବେ, କିଛି ଗୋଟେ ହେଇପାରିବ। ଆମେ କହିପାରିବୁନି ଆମେ ଭଲ ତିଆରି କରିଛୁ, କିନ୍ତୁ ଆଗାମୀ ପିଢ଼ି ଯେଉଁ ଆସୁଛି ତାଙ୍କ ପ୍ଲାଟଫର୍ମକୁ ବଞ୍ଚାଇବା ପାଇଁ ଆପଣମାନେ କାଇଣ୍ଡଲି ଆସନ୍ତୁ। ଭୋଜପୁରୀ ମୁଭି ଜମାରୁ ଆମ ଓଡ଼ିଶା ମୁଭିଠୁ ଏତେ ଭଲ ହେଉନି, ତାକୁ ବି ତ ଏତେ ସପୋର୍ଟ ମିଳୁଛି, ମିଲିୟନ୍ସ ଅଫ୍ ଭ୍ୟୁ ହେଇଯାଉଛି। ଦୟାକରି ଆସନ୍ତୁ, ଓଡ଼ିଶାକୁ ବଞ୍ଚାନ୍ତୁ।